ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ।
ଏବେ ମୁଁ ଗାଧୋଇ ଗୁଧାକି ଏକଦମ ଫ୍ରେଶ୍ ହେଇସାରିଲିଣି, ଦୋକାନ ନେଇକି ଯିମି। ଆଉ ଏପଟରେ ଆଳୁ ସସ୍ମିତା ନା ଆଳୁ କହୁଛୁ, ଭୁଜା ନେଇକି ଆଇଲାଣି, ଭୁଜା ତରକାରୀ। ଆଉ ସସ୍ମିତା ନାଗି ଗୋଟେ ନୂଆ ଜିନିଷ ମକରର ମୁଁ ନେଇକି ଆସିଛି।
ତ ମୋ ନାଗି ନା।
ଆଜି ମକର ବଦଳ ମୁଢ଼ି ଭୁବୁନି ହେଲା। ଆଜି ମାନେ ଆମର ଗୁଟି ପାଛିଆ ଆଉ କଠା ଏକା ପୂଜା ହେଇନି, ତ ପୂଜା ପଟଳ ହବ, ସେଥିପାଇଁ ତରକାରୀ ମୁଢ଼ିଟେ କରିଦେନି ତାଙ୍କ ନାଗି। ଆଉ ହଉଛି ଏବେ ସିଏ ଖାଇବେ, ମାନେ ଦୋକାନ ଯିବେ ବୋଲିକି ରେଡି ହେଲେଣି, ସେଥିପାଇଁ ପଟାପଟ ଟିକେ ତାଙ୍କ ନାଗି ଭୁବୁନି ବନେଇଦେନି। ଆସିଲା ପରେ ଖାଇବ କ'ଣ?
ମକର।
ମକର ଖାଇବ। ହେଲା?
ମକର ଆଉ ଏଣ୍ଡୁରି ପିଠା।
ମକର ଖାଇବ, ଦେଖି ଗୁଡ଼ି ଉଡ଼େଇବା ହେଲା।
4ଟା ବେଳୁ ଗୁଡ଼ି ଉଡ଼େଇକି।
ଆଉ ବାପା ଦୋକାନ ନେଇକି ଆସିଲେ ସିନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି କହୁନା।
ଆମ ତରଫରୁ ବି।
ଆମ ତରଫରୁ।
ସମସ୍ତଙ୍କର। ଆଜି ହେଉଛି କାଲି ଯେଉଁ ଲଙ୍ଗ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ଢେର ସାରା ଗୁପଚୁପ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଭଲ ହେଇଛି ଦିଦି, ନାଇସ୍, ବହୁତ ଖୁସିରେ ରୁହ, ଭଲରେ ରୁହ। ଆଉ ମାନେ ବହୁତ ସାରା ଭଲ ପାଇବା, ସେଥିପାଇଁ ମୁଁ ବହୁତ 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 ଆପଣମାନଙ୍କୁ ଧନ୍ୟବାଦ। ଆନି ଭଉଣୀଙ୍କର ଆଜି ଜନ୍ମଦିନ ମକର ସଂକ୍ରାନ୍ତିର। ଆଉ
ତ ମୋ ତରଫରୁ ହାପି ବର୍ଥଡେ।
Happy birthday.
ଆଉ ମୋ ଗେଲି ଭଉଣୀ, ମୋ ସୁନା ଭଉଣୀ, ଆଉ ହଉଛି ରାନୀ ଭଉଣୀକି ମୋର ହ୍ୟାପି ବାର୍ଥଡେ। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ମହାପ୍ରଭୁ ଜଗନ୍ନାଥ ସବୁବେଳେ ତମତେ ଖୁସିରେ ରଖନ୍ତୁ। ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି କାଲିକା ଭିଡ଼ିଓର। ଆଉ ହଉଛି କ'ଣ କହିମି, ଏମିତି ସବୁବେଳେ ଭଲ ପାଇବା ସାଙ୍ଗମାନେ ଦିଅନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ନା।
ହଉ ଚାଲ, ସସ୍ମିତା ନାଇଁ କିସ କାଲି
ତ ସାଙ୍ଗମାନେ, ମୋ ନାଗି ମକରର ବହୁତ ବଢିଆ ଜିନିଷଟେ ଆଣିଛନ୍ତି।
ମୋ ନାଗି କିଛି ଆଣିନାହାନ୍ତି?
ଆଉ ମାନେ ରଖିଛନ୍ତି ଲୁଚେଇକି, ଏତେ ପର୍ଯ୍ୟନ୍ତ ମତେ ଦେଖେଇ ନାହାନ୍ତି। କହିଲେ ସାଙ୍ଗମାନଙ୍କ ମାନେ ବ୍ଲାଉଜ କାଟିତେ ଦେଇ ଦେଇଛନ୍ତି।
ଦେଖେଇନାହାନ୍ତି କ'ଣ? ବ୍ଲାଉଜ କାଟିକି ନେଇ
କ'ଣ ବ୍ଲାଉଜ କାଟିତେ ଦେଇ ଦେଇଛନ୍ତି ଲୋ? ବ୍ଲାଉଜ ପିସ୍ ଆସିଛି କି ଶାଢ଼ୀରେ? ତ ସାଙ୍ଗମାନେ, ଶାଢ଼ୀ ଆଣିଛନ୍ତି, ବ୍ଲାଉଜ ପିସ୍ କାଟିତେ ଦେଲେଣି, ଏତେ ମତେ ଦେଖେଇ ନାହାନ୍ତି ଗିଫ୍ଟଟେ। କହିଲେ ସାଙ୍ଗମାନଙ୍କ ଆଗରେ କାଲି ମୁଁ କହିବି ଆଉ ସମସ୍ତଙ୍କୁ ଦେଖେଇମି। କ'ଣ କେମିତି ଲାଗୁଛି ଭୁଜା ତରକାରୀଟେ?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ହେଇଛି। ତ ଅନ୍ଧାରୁ ଉଠିକି ତାଙ୍କ ନାଗି ମୁଁ ହେଉଛି ମାନେ ମୁଢ଼ି ଆଉ ଭୁବୁନି ବନେଇଦେନି। ଆଉ ଏବେ ତ ପୂଜା ପଟଳ କରିନାହିଁ, ପୂଜା ପଟଳ କରିବାକୁ ଟିକେ ଡେରି। ଆଜି ସାଙ୍ଗମାନେ ମଙ୍ଗଳ ସଂକ୍ରାନ୍ତି, ଆଉ ଏଟା ମକର ସଂକ୍ରାନ୍ତିର ମଙ୍ଗଳ ସଂକ୍ରାନ୍ତି ବି ପଡ଼ିଯାଇଛି। ଆଉ ଉପାସ ମୁଁ କରେ, ଆଉ ହେଉଛି ଡେରିରେ ଟିକେ ପୂଜା ପଟଳ ସବୁ ଟିକେ ଡେରିରେ ହେବ। ଏବେ ସକାଳଠୁ ଦୋକାନ କାମ ଚାଲିଛି, ନେଇକି ଯିବେ ପଡ଼ାକୁ। ଦୋକାନ ଆମର ମିତ୍ରପୁର ପଡ଼ା ହୁଏ, ଆଉ ଦୋକାନ ନେଇକି ଯିବେ। ଆଉ ହଁ, କୁକୁଡ଼ା ନଢ଼େଇ ହୁଏ ଯୋଉ, ସେଟା କୁହନ୍ତି ପଡ଼ା ନା।
କୁକୁଡ଼ା ନଢ଼େଇ ହୁଏ, ପଡ଼ା ନେ କୁକୁଡ଼ା।
ତ ଆଜି ମକର, ତ ଆଜି ସଂକ୍ରାନ୍ତି ଖିଆ ଯିବନି। ଆଜି ଗୋଟେ ଷଣ୍ଢ ଆଣିବେ, ମାନେ ଷଣ୍ଢା।
ଷଣ୍ଢ କହୁଛୁ?
ଷଣ୍ଢ ମାନେ ଗଞ୍ଜା। ଗଞ୍ଜା ଆଣିବେ। କାଲିକି ହବ ଆମର କଣ?
ଜବେ।
ଜବେ କଣ ଲୋ? ମାନେ କଣ ସେଟା? କାଲି
ମରା ହେଇକି ଖିଆଯିବ ଦେଶୀ କୁକୁଡ଼ା।
କାଲି ଦେଶୀ ଚିକେନ ଝୋଳ ହବ ସାଙ୍ଗମାନେ ନା।
ଚଲ, ମିଠା ଉଠା।
ହଉ, ମିଠା ହଉଛି, ମିଠା ଖାଇବ?
ହଁ, ତୁମକୁ ଦେଖ।
ଝିଅ କଣ ସବୁ ରଖିଛନ୍ତି ବାପ ଝିଅ ଆଜି? ଆଉ ଦେଖିବା କଣ ସବୁ ରଖିଛ, ମାନେ କଣ ଆଣିଛି ସବୁ। ସାଙ୍ଗମାନେ, ଆମର ଆସିଛି ମିଠା ସବୁ।
ବାହୁ ଭୋକ।
ହେଁ, କଣ ମିଠା ଦଉଛୁ ମା ବାପାକୁ? ଖୋଲି ପାରୁନି, ଗଣ୍ଠି ଚିରି ଦେଲ ମା, ସେଟା ଗଣ୍ଠି ବାହାରିବନି, ଗଣ୍ଠି ବାହାରିବନି। କଣ ଆଣିଛି, କଣ ମିଠାଟା? କାଲା
ସବୁଗୁଡ଼ା କାଢ।
ଇସ୍, ମିଠା ଆସିଛି ମକରରେ ସାଙ୍ଗମାନେ, ସବୁ ମିଠା ଆସିଛି ଆମର। ବହୁତ ପ୍ରକାରର ମିଠା ଆଣିଛନ୍ତି। ବୁନ୍ଦିଆ ଆସିଛି। ଏଟା ହେଉଛି ଗୁଳା ଯିବ ଆମର ମକର ନା। କେତେ ମିଠା ଘିନି ଆସିଛ ହେ! ଆଜି ମକରଟା ପୁରା ଜମିଯିବ ଆଉ ନା?
ସବୁରୁ ଗୋଟେ ଗୋଟେ।
କହିଲେ ଯେ ଆଉ ତୁ ଛୋଟ ଛୁଆଟା, ଆଉ କାଟି ପାରିବୁନି କିଛି ମିଠା ମିଠା, ଯଦି ଖାଇଦେଲୁ ଗୋଟେ ଗୋଟେ। ସେଇଥିପାଇଁ ମୁଁ ଆଉ କଲିନି। ସେଇଥିପାଇଁ ମୋ ମା କହୁଛି ଯେ ତୁ ମୁଁ କାଟି ଦଉଛି।
ନିଅ ନିଅ ର।
ତ ବାପା କହିଦଉଛନ୍ତି, ମୋ ମା ବାପା କହୁଛନ୍ତି, ମତେ କହୁନାହାନ୍ତି।
ରସଗୋଲା ଖାଇବ
ଜିଆ ନାଗି ଯାଉଛନ୍ତି।
ତ ହଉଛି ଦେଖିପାରୁଥିବେ, ରସଗୋଲାଟେ ଆସିଛି ଆଜି ମକରରେ। ଗେଲି ସ୍ୱାମୀକି ଖୋଇଦେମି, ମୋ ନିଶ୍ୱାସ ସ୍ୱାମୀକି, ଆଉ ମୋ ଗେଲି ଝିଅକୁ ବି ଟିକେ ଖୋଇଦେମି।
ଥାଉ, ମୁଁ ମିଠା ଖାଇନି ସକାଳୁ।
ଆଜି ମା ମନା କରନ୍ତିନି, ଆଜି ମିଠା ମିଠା ଖାଆନ୍ତି ମା।
ତମେ ଖାଇଦିଅ।
ନା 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 ଆ ତ କଣ ଆଣିଛି? ମତେ କିଛି ଦେଲନି କଣ ପାଇଁ? ହେଁ, କଣ ଆସିଛି? କଣ କିଛି ଦେଲେନି? ତ ସାଙ୍ଗମାନେ, ଏତିକି ହିଁ ଆସିଛି ଆମର ମକର ସଂକ୍ରାନ୍ତିରେ ମିଠା ଆଣିଛନ୍ତି, ଦେଖିପାରୁଥିବେ। ଆଜି ସାଙ୍ଗମାନେ ମୁଁ ଏଇଟା ଖାଇପାରିବିନି, କାହିଁକିନା ମୋର ଆଜି ସଂକ୍ରାନ୍ତି, ଆଜି ଉପାସ। କେବଳ ମୁଁ ସାବୁ ଭୋଗ ଖାଇକି ରହିବି। କାଲିକି ସବୁ ଏଗୁଡ଼ା ଖାଇବି ନା।
ହୁଁ, ତୋ ବାପା ଶାଢ଼ୀ ଖୋଜନ୍ତି, ପାଉନାହାନ୍ତି।
ତ ଏଠି
ତ ବାପା ପାଉନାହାନ୍ତି, କିନ୍ତୁ ମୁଁ ଯାଇକି ନେଇ ଆସୁଛି। ହେଇପାରେ ହେଇ ଶାଢ଼ୀଟା ମୋ ସ୍କ୍ରାପଟା ଘିନି ଆସିଲା।
ଦେ ମା, ଦେ ମାକୁ ଦେ ଦେ।
ତ ମା, ହେ ମା।
କଣ?
ନଉନ।
କଣ?
ଶାଢ଼ୀ। ଥାଉ, ତମେ କାଲିକି ନଡ଼ିଆ କରିବ, ପଳେଇ ଆସ।
ନଡ଼ିଆ କଣ? ଇସ୍ ହେଁ।
ଶାଢ଼ୀ।
ତ ମକର ସଂକ୍ରାନ୍ତିରେ କେଡ଼େ ସୁନ୍ଦର ଗୋଟେ ଶାଢ଼ୀ ଆଣିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ପୁରା ଏଇଟା ଗାଧେଇ ସାରିଲା ପରେ, ଏବେ ତ ଗାଧୁଆ ପାଧୁଆ ହେଇନି କିଛି, ତ ଗାଧେଇ ସାରିଲା ପରେ ପିନ୍ଧିବି। କେମିତି ଲାଗୁଛି ଶାଢ଼ୀଟା? ବଢ଼ିଆ ଲାଗୁଛି ନା ମା? ହେଁ।
ମତେ ଭଲ ଲାଗୁନି, କାହିଁକିନା ମନେ କିଛି ଆଣିନ।
ତନେ କିଛି ଆସିନି। ଗେଲି ଝିଅ ପାଇଁ କଣ ପାଇଁ ଆଣିଲାନି?
ଆସିବ ପରା, 4ଟା ବେଳେ ଭେସଲେଟା ଆସିବ।
ମିଶିଲେଟା ଆସିବ ନା?
ତାହେଲେ ବଢିଆ ହେଇଛି ଶାଢ଼ୀଟା।
ଇସ୍।
ତାର ଶାଢ଼ୀଟା ବଢ଼ିଆ ହେଇଛି।
ତ ସାଙ୍ଗମାନେ ହଉଛି, ଆପଣଙ୍କୁ କେମିତି ଶାଢ଼ୀଟା ଲାଗିଲା? ସ୍ୱାମୀ ଦେଲେ ହଉଛି, ମାନେ ଗେଲିର ବାପା ଦେଲେ ଶାଢ଼ୀ ମକର ସଂକ୍ରାନ୍ତିରେ। କେତେ ସୁନ୍ଦର ଆଣିଛନ୍ତି ଶାଢ଼ୀଟେ। ତ ଆପଣମାନଙ୍କ ଆଗରେ ଦେଲେ, କହିଲେ ସାଙ୍ଗମାନଙ୍କ ଆଗରେ ଦେମି। ତ କେମିତି ହେଇଛି କମେଣ୍ଟରେ ଜାଣିବେ ସାଙ୍ଗମାନେ। ମାନେ ଏଟା ହେଉଛି ସିନ୍ଥେଟିକ୍ ଶାଢ଼ୀ ନୁହେଁ, ଏଟା ସୂତା ଶାଢ଼ୀଟେ ହଁ। ତ ଏଟା ମୁଁ ପିନ୍ଧିନି, ଗାଧେଇକି ସାରିଲା ପରେ।
ଏ କରୁଛନ୍ତି ନଡ଼ିଆ, ମୋ ବାପା ପଟେ ପାଟି କରୁଛନ୍ତି। ଏହେ।
ହଁ, ଗାଁଟା ହାତରେ କରିଦେବ, ଠିକ ଅଛି।
ସାର୍ଟ କଷ୍ଟ ହେଇଗଲା ମୋର।
ଲୋ ମା।
ଗୋଟେ ନଡ଼ିଆ କରୁଛନ୍ତି, ମାନେ ଆଜି ସ୍ପେଶାଲ କରୁଛନ୍ତି ଏଣ୍ଡୁରି ପିଠା। 5, 6, 7 ଥର କହିସାରିଲା ପରେ ଆଜି କରିବେ ଏଣ୍ଡୁରି ପିଠା। ଆଜି ଖାଲି ମୁଁ ଖାଇବି, ବାପା ତ ପଳେଇଲେ, ଆଉ ମା ଆଜି ଉପାସ ରହିବେ। ଆଜି ମୋ ପାଟରେ ସବୁ ପୂଜା ହବ।
ତ ସାଙ୍ଗମାନେ, ମକର ସଂକ୍ରାନ୍ତିରେ ମକର ଖାଇବା କଥା, ଆଉ ଗେଲି ଝିଅ ଦେଖିଲା ବେଳକୁ କହିଲାଣି ମନେ କି ଏଣ୍ଡୁରି ପିଠା ଆଉ ଘୁଗୁନି, ପଢୁଆ ଅଷ୍ଟମୀ ରକମ ପିଠା ଖାଇବ। ତ ଟିକେ ଚୁଡ଼ା ଏକା ଖାଇବା ପାଇଁ ମକର ଟିକେ ଏତେ ଭଲ ପାଏନି, ସେଥିପାଇଁ ପିଠାକୁ ଟିକେ ସେ ବେଶୀ ଭଲ ପାଏ। ସେଇ ନାଗି ତା ନାଗି ହେଇଛି ଏଣ୍ଡୁରି ପିଠା। ଏବେ ନଡ଼ିଆ କୁସାରିଣି, ପୁରା ଧରିକି ଏଣ୍ଡୁରି ପିଠା ହବ। ଆଉ ବିରି ଏକା ବତୁରି
ବତେଇ ସାରିଛି। କାଲିକି ମୋ ମା ପେଶି ଦେଇଥିଲେ, ମୁଁ ଘିନି ଆସିଥିଲି ମାର୍କେଟରୁ, ବାପା ମୋତେ ଦେଇ ଦେଇଥିଲେ ବିରି। ଆଉ 4ଟା ବେଳେ ଆସି ବତେଇ ଦେଇଥିଲି। ତ ମା ଏପଟେ ଭୁବନେକା କରିଛନ୍ତି, ଦେଖାଉଛି ପଛ କ୍ୟାମେରା। ଭୁବନେକା ସବୁ କଷାରେ ରାତି 4ଟା ଉଠି ମୋ ମା ପୁରା ଛାନିଆ ବ୍ୟସ୍ତରେ ସବୁ ନାଚୁଛନ୍ତି, କାମ କରୁଛନ୍ତି। ଆଉ ଏପଟେ ଆମର ବିରି ବି କେତେ ସୁନ୍ଦର ସେ ଫୁଲି ଯାଇଛି। ମୋ ମା ବିରି ସବୁ ଏଇ ଚକୁଳି କରିଦେଇଛନ୍ତି, ଚକୁଳି ନୁହେଁ, ତାକୁ ପେଶି ପେଶି ରଖିଦେଇଛନ୍ତି। ଆଉ ମୋ ମା ଏପଟେ, ମା ତ ବାପା ଆସିକି ଏପଟେ ପୁଚକା ଢାଳିଲେଣି, ଗୁପଚୁପ ଢାଳିଲେଣି, ସରି, ଫୁଚକା କହିଦେଲି।
ଫୁଚକା କେତେ ଫୁଚକା କହନ୍ତିନି।
ତ ବାପା ଆଜି ଜଲ୍ଦି ଆସିବ ନା, ଗୋଡ଼ି ନେଇକି ଆସିବ ଆଉ ସେଠି ସୂତା ଉଡ଼ି ଉଡ଼ିବା।
ମକର ଖାଇକି ଗୁଡ଼ି ଉଡ଼େଇବ।
ମକର ଖାଇକି ଗୁଡ଼ି ଉଡ଼େଇବା।
କିନ୍ତୁ ଝିଅ ଏଣ୍ଡୁରି ପିଠା ଖାଇକି ଗୁଡ଼ି ଉଡ଼େଇବ।
ବାପା ସବୁଦିନ ଦୋକାନ ଦଉଛନ୍ତି, ଆଜି ମକର ବି ଦୋକାନ ଦଉଛନ୍ତି। ଏଇଦିନ ଆମର ଛୁଟି ନାହିଁ।
ପାଣି ଫାଡୁ।
ବାବା ଫାଡୁ ଆଣିବେ ବୋଲି ଦୋକାନ ଦଉଛନ୍ତି ଆଜି, ହଁ ନା? ଆଜି ନୁହେଁ, କାଲିକି ଆସିବ ଫାଡୁ। ତ ମା ପଟେ ବସି ଠିଆ ହେଇକି ହସୁଛନ୍ତି। ବାବା, କେତେବେଳେ ଯାଇକିଲା ଆମେ ଆଣିତେ ଭେସଲେଟ? କେତେବେଳେ ଆଣିତେ ଯାଇକି?
ଦେଖିବା କେତେବେଳେ ଯିବା।
ପେଟିଏମରେ 20 ଟଙ୍କା ପ୍ରାପ୍ତ ହେଇଛି।
ଆମ ଫୋନ୍ ଗୁଗୁଲ ପେ, ଗୁଗୁଲ ପେ କହୁଛି, 20 ଟଙ୍କା ଆମର ପ୍ରାପ୍ତ ହେଇଛି।
ପଇସା ଆସୁଛି, ବାହାରି ଭିତରେ ଢେର ପଇସା ଅଛି।
ତାରି ଭିତରେ ଢେର ପଇସା ଅଛି। ଯଦି ଯିଏ ଯାହା ଦରକାର ହବ, ସେଇଟା ଧରିବ, ଉଠେଇବ, ଚାଲିବ, ପଇସା ପାଇଯିବ। ମୋ ମା ବାପା ଏବେ ପଳେଇଲେ, ତ ମା ବି ଏବେ ଦୁବ ବରକୁରି ଆଣିତେ ଆଇଛନ୍ତି। ଆଉ ହଉଛୁ ମୁଁ ଏବେ ଘରକୁ ଯିବି, ଗ୍ରିଲ୍ ମେଲା ହେଇଛି। ଘରେ ଗଲେ ମୋ ମା ଏବେ ଆସିଲେ ଏଣ୍ଡୁରି ପିଠା କରିଦେବେ, ମୁଁ ଖାଇମି ଏଣ୍ଡୁରି ପିଠା, ଭୁବୁନି ଆଉ ପିଠା। ତ ମୁଁ ଯାଏ ଏବେ ଘରକୁ। ମା ଗାଧୋଇ ଗୁଧା ସାରିକି ତ ନୂଆ ଶାଢ଼ୀ ପିନ୍ଧିଛନ୍ତି, ତ କେମିତି ଦିଶୁଛନ୍ତି, ତ ଚାଲନ୍ତୁ ଦେଖିବା। ଆମର ଆଜି କଠା ପୂଜା ହେଉଛି, ମା ବି ପୂଜା କରୁଥିବେ, ଦେଖିବା ପଛ କ୍ୟାମେରା କରୁଛି। ଏବେ ମକର ଗୁଳଉଛନ୍ତି ଆଉ ମା ଏବେ ଏଇଠି କଠା ପୂଜା ବି କରୁଛନ୍ତି। ତ ମୋ ମା ଆଜି ଶାଢ଼ୀ ଭିତରେ ବହୁତ ସୁନ୍ଦର ଦିଶୁଛନ୍ତି। ତ ବାପା ଆଣି ଦେଇଛନ୍ତି ନୂଆ ଶାଢ଼ୀ ଆଉ।
ଗେଲି ଝିଅ ପାଇଁ ଆସିନି।
କିଛି ଆସିନାହିଁ।
ଗେଲି ଝିଅ ପାଇଁ କୋଉଦିନ ଆସିବ?
ଆଜି ପରା ଆସିବ।
ନା, ସାର୍ଟ କୋଉଦିନ ଆସିବ?
ସାର୍ଟ ନା, ସାର୍ଟ ଯେଦିନ ଘିନି ଆସିବ, ସେଇ ସରସ୍ୱତୀ ପୂଜା ଆସିଛି 2 ତାରିଖ।
ଆସିବ?
ହଁ, ଆସିବ। ହଁ।
ଗେଲି ଝିଅ ନାଇଁ ତାହେଲେ ଆସିବ ନା?
ହୁଁ।
ହଁ, ନେ ଶଙ୍ଖଟା ଫୁଙ୍କିଲୁ ମା।
ଦିଅ। ତ ମୋ ମା ଏବେ କେତେ ସୁନ୍ଦର ସେ ପରମ୍ପରା, ଆମ ପରମ୍ପରା ଏଇଟା ପୂଜା କରିବ ଆଉ।
ମକରର ଆମର ନୁହଁ?
ହଁ। ତ ମୋ ମା ଏବେ ଭୋଗ ଦେଇ ସାରିଲେଣି, ଏବେ ବନ୍ଦାପନା କରି ଆଉ ସବୁ ପକେଇବି ନା?
ହୁଁ।
ତ ଆପଣଙ୍କ ଘରେ ଏମିତି ପୂଜା ହୁଏ କି ନାହିଁ, କମେଣ୍ଟ ନିଶ୍ଚୟ ଲେଖିବେ। ଏବେ ପୂଜା ପୂଜା ସବୁ କରିସାରିଲେଣି। ଆଉ ମା, ତମେ ମାନେ କେତେବେଳେ ଏଣ୍ଡୁରି ପିଠା କରିବ କଣ? ମା ତ ବାପା ତ ଖାଇଦେଇକି ପଳେଇଲେ ମଟର ତରକାରୀ ଭୁଜା, ଭୁବନ ତରକାରୀ ଆଉ ମୁଢ଼ି। ଆଉ ମୋ ନାଗି ସବୁ 7 ଜଣ ଉପାସ ରହିଛି, କିଛି ଖାଇନାହିଁ।
ତୁ ଖାଇନୁ?
ନା।
ଏଣ୍ଡୁରି ପିଠା ଖାଇବୁ? ହେଇ ମକର ଗୁଳା ହେଇଛି, ମକର ଖା।
ହଉ, ଦିଅ ମକର।
ମକର ଖା, ଖାଇବୁ ନା ମକର?
ହଁ, ମକର ଦିଅ, ହଁ।
ମକର ଗୁଳା ହେଇଛି, ମକର ଖା, ତାପରେ ଏଣ୍ଡୁରି ପିଠା ବନେଇଦେମି, ହେଲା?
ହଁ, ଦିଅ, ପିଠା କର। ପିଠା ବି କରିବ ନା କେତେବେଳେ କରିବ?
ହେଁ?
ପିଠା ବି କରିବ ନା କେତେବେଳେ କରିବ?
ହଁ, ଆଜି ମାଂସ।
ହଁ, କର, ମତେ ଭୋଗ ଦିଅ ପୁରା। ପୂଜା ଏକା ସାରି ସୁରାକି ଏତେ ସାରିନାହାନ୍ତି, ଆହୁରି ଗୋଟେ ଜାଗା ଯିବେ ପୂଜା କରତେ। ଆଉ ହଉଛୁ ଏବେ ହିଁ ପିଠା କଲେ ମାନେ କି ଏବେ ଚକି ଚିନି କରୁଛନ୍ତି। ଆଉ ଏପଟେ ନଡ଼ିଆ ବି କୁରି ଦେଇଛନ୍ତି, ସକାଳେ କରିଦେଇଥିଲେ ନଡ଼ିଆଟା। ସବୁ ଚକି ଚିନି ପକେଇବ ନା?
ନା ଲୋ ମା, ସବୁ ପକାଯିବନି, କମ୍ ପକେଇବା। କମ୍ ନଡ଼ିଆ ନା, କମ୍ ପକେଇବା। ପିଠା ଖାଇବ ଗେଲି ଝିଅ, ଆଉ ଗେଲି ଝିଅ ପିଠା ଖାଇବ, ସେଇ ଲାଗି ଖାଲି ଛାନିଆ ମାନିଆ କରିଦେନି, ବୁଝିଲୁ? ବଡ ମନ ହଉଛି ତୋର ପିଠା ଖାଇତେ ନା? ମକରରେ ମା ତୋର ଏଣ୍ଡୁରି ପିଠା ଖାଇତେ ମନ ହେଇଛି ନା ଲୋ?
ହଁ।
କଣ ଏଣ୍ଡୁରି ପିଠା ଖାଇତେ ମନ ହଉଛି ଲୋ?
ଏଣ୍ଡୁରି ପିଠା।
ଗେଲି ଝିଅ।
ତ ମା ଏପଟେ ଝାଇଁ ମାରିଲେଣି।
ଏଣ୍ଡୁରି ପିଠା ମୋ ଗେଲି ଝିଅ ଖାଇବ, ଏଣ୍ଡୁରି ପିଠା।
ମୁଁ ଅପେକ୍ଷା କଲିଣି ଏଣ୍ଡୁରି ପିଠା ଖାଇ ବୋଲି।
ମା ଏବେ କଲେ, କେତେ କାମ କରିଛନ୍ତି, ସେଇଟା ଏଣ୍ଡୁରି ପିଠା କରିପାରୁନାହାନ୍ତି। ଆଉ କେଉଁମାନଙ୍କୁ ଏଣ୍ଡୁରି ପିଠା ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଲେଖିବେ ମୋ ପରିକା। ତ ଆଜି କାହା ଘରେ ଏଣ୍ଡୁରି ପିଠା ହେଇଛି ମକର ସଂକ୍ରାନ୍ତିରେ, କମେଣ୍ଟରେ ଲେଖିବେ।
କମେଣ୍ଟରେ ଲେଖିବେ ନା?
ହଁ, ଆମେ ଜାଣିବା କେମିତି ତାହେଲେ?
ଗେଲି ଝିଅ ଖାଇବ ଏଣ୍ଡୁରି ପିଠା।
ହଁ।
ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ସକାଳେ ଉଠିକି କେତେ କାମ, ଦୋକାନ କାମ, ତା ବାପାଙ୍କ ସହିତ କାମ କଲି, ଆଡ଼େ କଠା ପୂଜା, ଆଡ଼େ ମଙ୍ଗଳ ସଂକ୍ରାନ୍ତି ପୂଜା, ସେଇଟାରେ ଗେଲି ଝିଅ କେତେ ହଇରାଣ କରୁଛି। ମୋ ନାଗି ଏଣ୍ଡୁରି ପିଠା କର। ଗେଲି ଝିଅକୁ କଣ କହିବ, ଗେଲିଟା ଆଉ ନା।
ହଁ, ତମେ ତ 4-5 ଦିନ ହେଲାଣି କହୁଛୁ ଯେ କହୁଛୁ, 4-5 ଦିନ ନାହିଁ, ମାସେ ଦୋଷିଲାଣି, ଏ ଆଜି କରୁଛନ୍ତି।
ସେଇ ପଢୁଆ ଅଷ୍ଟମୀର ଖାଆନ୍ତି ଏଣ୍ଡୁରି ପିଠା। ପଢୁଆ ଅଷ୍ଟମୀର ଖାଇବ, ଆହୁରି କହିବ ଖାଇବି।
ତମେ ପଢୁଆ ଅଷ୍ଟମୀ ଦିନ ଏଣ୍ଡୁରି ପିଠା କରିନଥିଲ।
ମୁଁ ଚକୁଳି ଆଉ ଘୁଗୁନି ବନେଇଥିଲି ନୁହେଁ?
ହଁ।
ଏଣ୍ଡୁରି ପିଠା କଲିନି।
ସେଥିପାଇଁ ମୁଁ କହିଲି ଆଜି ଏଣ୍ଡୁରି ପିଠା କରିଦିଅ, ଏଣ୍ଡୁରି ପିଠା ଖାଇଦେବା।
କରିଦବା ଆଉ ଗେଲି ଝିଅ ନାଗି ଟିକେ ଆଉ।
ହଁ, ଏଇଠି ପୁରା ବସି ସାରିଲେଣି ଆଉ ଏପଟେ ପୁର ଦଉଛନ୍ତି କଦଳୀ ପତ୍ରର। ତାପରେ ପକାଉଲ, ତାପରେ ଆଉ ଟିକେ ଟିକେ, ତାପରେ ଆଉ ଟିକେ ଟିକେ ପକାଅ।
ଚାପିଯିବ, ହେଇଯିବ।
ଦେଖ।
ଇସ୍।
ତାପରେ ଟିକେ ଟିକେ ପୁର ଦବ। ପୁର ଟିକେ ଟିକେ ଦେଇଦବ।
ବଡ଼ଟାରେ ବନାଏ, ବଡ଼ ପତ୍ରରେ।
ତମ ମା ଆଜି ଫାର୍ଷ୍ଟ ଟାଇମ୍ କରିଛନ୍ତି ଏଣ୍ଡୁରି ପିଠା।
ଫାର୍ଷ୍ଟ ଟାଇମ୍ କରିଛି ନୁହଁ?
ହଁ।
ଗେଲି ଝିଅ ଖାଇବ ଆଉ ନା?
ହଁ।
ହେଲା।
ହଁ, ତମ ମା କେତେ ସୁନ୍ଦର ସେ ସାଇଜ କରି ରଖି ଦଉଛନ୍ତି।
ହେଇଗଲା ପରେ ଖାଇବୁ।
ହଁ।
ହେଲା।
ହଁ, ତ ମତେ କଞ୍ଚା ଦେଇଦବ ନା କିସ? କେହି ହେବେନି। ମୁଁ ଗୋଟେ ଗୀତ ଗାଇ ଦଉଛି, ମା ପରି କିଏ ହବ। ମୁଁ ଶିଖିନାହାନ୍ତି ଗୀତ।
ଖାଲି ମତେ କାମ କରା କରଉଛୁ, ଭଲ ଭଲ ଖାଇବି, ତାପରେ
ଭଲ ଭଲ ଖାଇତେ ହେଲେ ମାଲିସ କରତେ ପଡିବ।
ତାପରେ ଓଛା କହୁଛୁ ମା ପରି କିଏ ହବ।
ଭଲ ଭଲ ଖାଇତେ ହେଲେ ମାଲିସ କରତେ ପଡିବ।
ହଁ।
ମାଲିସ ନ କଲେ ଖାଇବାର କିଛି ପାଇବାନି।
କିଛି ପାଇବୁନି ନା?
ନା, ସେଟା ମାଲିସଟା ବେଶୀ ଦରକାର।
ଗେଲି ଝିଅ କେତେ ଚାଲାକ ଅଛି।
ହଁ।
ନା?
ହୁଁ, ହେଇଗଲା ଆମର ପ୍ରସ୍ତୁତ ଏଣ୍ଡୁରି ପିଠା। ତ ଏଣ୍ଡୁରି ପିଠା ଆମ ମା କରିଦେଲେ, କେତେ ସୁନ୍ଦର ସେ ହେଇଯାଇଛି ବି।
ଗେଲି ଝିଅ ଖାଇକି କହିବ କେମିତି ହେଇଛି ନା?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା। ପାଚିକି ମୁଁ ଦେଖି ହେଇଛି କି?
ଏଣ୍ଡୁରି ପିଠା କାଢ଼ିଦେବେ ଆଉ ମୋ ପାଇଁ କେତେ ରକମ ସଜେଇ ଦେଇ ସାରିଲେଣି ଭୋଗ, ଆଉ ହଉଛି ଭୁବନ ତରକାରୀ, ମିଠା ତିନି ପ୍ରକାରର ଆଉ ପିଠା।
ଖାଇ ଖାଇକି କହିଲୁ କେମିତି ହେଇଛି।
ହଉ, ଖାଇ।
ତୋ ମନ ପସନ୍ଦରେ ବନେଇଦେଲି।
ହଁ।
ଆଉ ଖାଇକି କହ କେମିତି ହେଇଛି।
ହଉ।
ହେଲା।
ହଁ।
ଏତିକି।
ମା ଆମ ପାଇଁ କରିଦେଇ ସାରିଲେଣି। ଏବେ ଏଇଟା ଟିକେ ଛାନିଆ ହଉଛନ୍ତି, ସେ ପୂଜା କରତେ ଯିବେ, ଆଜି ମଙ୍ଗଳ ସଂକ୍ରାନ୍ତି।
ଗେଲି ଝିଅ ଗୋଟେ ଜନ୍ମ କରିଛି ବୋଲିକି ଏବେ ଦେଖିପାରୁଥିବେ କେତେ ରକମ ସେ ଜିଦ୍ଦି କରୁଛି। ଆଉ ଗେଲି ଝିଅ ଖାଇକି କହିବ କେମିତି ହେଇଛି।
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ଆଉ ଭୁବୁନି ଆଉ ମକର ଆଉ ମିଠା ନା।
ଆଉ ଭୋଗ।
ଆଜି ଗେଲି ଝିଅ ପାଇଁ କେତେ ରକମ ହେଇଛି ସାଙ୍ଗମାନେ ଦେଖନ୍ତୁ।
ଆଉ ପାମ୍ପଡ଼ ଫାମ୍ପଡ଼ ସବୁ।
ଆଉ ଖାଲି ଏତିକି ଖାଇବ, ତା ବାପା ଆସିଲେ ଗୁଡ଼ି ଉଡ଼େଇବ।
ମୋ ଭଣ୍ଡାଟା ବଢିଆ ଅଛି।
ସ୍ପେଶାଲଟା କଣ ହେଇଛି? କେମିତି ହେଇଛି? ଏଁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ଦେଖିଲେ ମକର ସଂକ୍ରାନ୍ତିରେ ଆମର ସବୁ କ'ଣ କ'ଣ ହେଲା। ଆଉ ଏଇଠୁ ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ।
ମୁଁ ଆଜି କହିପାରିବିନି, ମୋ ମା ମୋ ହାତ ଉପରେ ରଖିଦେଇଛନ୍ତି।
କହ।
ଟାଟା ଟାଟା।